ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଦେଇଥିଲୁ ଏହି ଅନୁଶୀଳନୀର 1ରୁ ଆମେ 6 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ଆଲୋଚନା କରିଥିଲୁ। ତ ଆଜି ଆମେ ଆଲୋଚନା କରିବା 7 ନମ୍ବର, 8 ନମ୍ବର, 9 ନମ୍ବର ଆଲୋଚନା କରିକି ଆମେ ଏହି ଅନୁଶୀଳନୀ କମ୍ପ୍ଲିଟ୍ କରିଦେବା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ବାକି ଆଲୋଚନା କରିବା, ଆମେ ଡିଟେଲ୍ସ ଆଲୋଚନା କରିବା ସେ ସେଟ୍ ଉପରେ। ତାପରେ 1 ବି ଆମେ କରିବା। ଓକେ, ତ ଚାଲ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, 7 ନମ୍ବର କ୍ୱେଶ୍ଚନ୍ କହିଛି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଅ। ଠିକ୍ ଅଛି, ତାହେଲେ ଭେନ୍ ଚିତ୍ର ଦେଖ। 7 ନମ୍ବର ବିଟା ଏଇରେ ରହିଛି A intersection B union A minus B। ଏହାକୁ ଆମେ ଭେନ୍ ଚିତ୍ରରେ ଦର୍ଶାଇବା। ତ ଧରାଯାଉ ଆମେ ନେବା, ଇଏ ହେଉଛି ଆମର ଏ ସେଟ୍, ଇଏ ବି ସେଟ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ ଏ ଏବଂ ବି ସେଟ୍ ଉଭୟରେ କେଉଁ ଉପାଦାନ ରହିବ? ଏଇଠି ଯେଉଁ ଉପାଦାନ ରହିବେ ଏ ଏବଂ ବି ସେଟ୍ରେ, ୟୁନିୟନ ଏ ମାଇନସ୍ ବି, ଅର୍ଥାତ୍ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ଏତିକି ସବୁ ଏଇଠି ଯେତିକି ଉପାଦାନ ରହିବେ ସେମାନେ କେବଳ ଏ ସେଟ୍ରେ ରହିବେ ଏବଂ ବି ସେଟ୍ରେ ରହିବେ ନାହିଁ। ତାହେଲେ ମିଶିଗଲେ କ'ଣ ହେଇଯିବ? ୟୁନିୟନ ଅର୍ଥାତ୍ ମିଶିଯିବା ବା ସଂଯୋଗ। ତାହେଲେ ଟୋଟାଲ ଏଇ ସେଟ୍ଟା ହେଇଗଲା ଆମର ଭେନ୍ ଚିତ୍ର। କ୍ଲିଅର ହେଇଗଲ? ତାପରେ ଦେଖ ବି ଟୁ, ବି ଟୁରେ ରହିଛି A intersection B union B minus A, A intersection B union B minus A। ତ ନେଇଯିବା ଆମେ, ଧରାଯାଉ ଇଏ ଏ ସେଟ୍, ବି ସେଟ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଏତିକି ଜାଗା ୟୁନିୟନ ବି ମାଇନସ୍ ଏ, ଅର୍ଥାତ୍ ବି ସେଟ୍ରେ ରହିବ, ଏ ସେଟ୍ରେ ରହିବ ନାହିଁ, ଏତିକି ଉପାଦାନ। ତାହେଲେ ଉଭୟକୁ ଆମେ ମିଶାଇ ଦେଲେ କ'ଣ ହେଇଯିବ ନା ଆମର ଏଇ ସେଟ୍ଟି ଆମେ ପାଇଯିବା। ତାହେଲେ ଇଏ ହେଇଗଲା ଆମର ଭେନ୍ ଚିତ୍ର। କ୍ଲିଅର ହେଇଗଲ? ବିଟ୍ 3 ଦେଖ, ବିଟ୍ 3 ରହିଛି, ବିଟ୍ 3ରେ ଅଛି A union B minus A intersection B, A union B minus A intersection B, sorry, A intersection B minus A, A union B minus A intersection B। ତ ଦେଖ, ଧରାଯାଉ ଇଏ ଆମର A set, B set, A union B ଅର୍ଥାତ୍ ସବୁତକ ମିଶିଗଲେ ହେଇଯିବ ଆମର A union B minus A intersection B, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ଦେଖ ଏଇ ଜାଗାଟା, ତ ଏଇ ଜାଗାଟାକୁ ଆମେ ଯଦି ବାଦ ପକେଇଦବା ତାହେଲେ ରହିଯିବ ବାକି ଏରିଆ, ଏତିକି ରହିଗଲା ଏ ଇଣ୍ଟରସେକ୍ସନ୍ ବି। ଏତିକି ବୁଝିପାରିଲ? ତାପରେ ଦେଖ ଆମେ ଆରମ୍ଭ କରିବା 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ କହିଛି ନିଜେ ଉଦାହରଣ ନେଇ ପ୍ରମାଣ କର A minus B union B minus A equal to A union B minus A intersection B। ତ ଏତିକି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ଲିଭେଇ ଦଉଛି। ଦେଖ, ତ ଆମେ ଉଦାହରଣ ନେବା, ଧରାଯାଉ A set 1 2 3 4 5, B set ତମେ ଯେକୌଣସି ଉଦାହରଣ ନେଇପାର, A B C D E X Y Z P Q R, ଏମିତି ବି ତମେ ଉଦାହରଣ ନେଇପାରିବ। ତ ଆମେ ନେଇଛୁ A 1 2 3 4 5, B set 2 3 4। ତ ବାମ ପାର୍ଶ୍ୱରେ ଅଛି ଆମର LHS equal to A minus B union B minus A, B minus A, A minus B ଅର୍ଥାତ୍ ଏ ସେଟ୍ ରହିଛି ଆମର 1 2 3 4 5 minus 2 3 4।
ୟୁନିୟନ ବି ସେଟ୍ ଅଛି 2 3 4 ମାଇନସ୍ 1 2 3 4 5। ତ ଦେଖ, ଏଥିରେ କ'ଣ ହେଇଯିବ? ଏଇ ସେଟ୍ରେ ଥିବ ଆଉ ଉଭୟ ସେଟ୍ରେ ଯେଉଁଗୁଡ଼ା ଥିବ ସେଗୁଡ଼ା ଆମର କଟିଯିବ। ଏଠୁ ମାଇନସ୍ ହେଇଗଲେ ରହିଯିବ 1 5। ଏଠି ସେମିତି ରହିଯିବ 2 3 4, ଏଠି ବି 2 3 4 ରହିଛି। ଦେଖ, ତ କଟିଯିବ। ଏଥିରେ ରହିବ କ'ଣ ନା ଶୂନ୍ୟ ସେଟ୍ ବା ଫାଇ ସେଟ୍, ଏଥିରେ କିଛି ରହିବ ନାହିଁ। ତ 1 5 ୟୁନିୟନ ଶୂନ୍ୟ ସେଟ୍, ଏହାର ଆନ୍ସର ହେଇଯିବ 1 5। ତାପରେ ଦେଖିବା RHS ବା ଦକ୍ଷିଣ ପାର୍ଶ୍ୱ। A union B, A union B minus A intersection B। ବୁଝି ହେଉଛି? ଦେଖ, 1 2 3 4 5 ୟୁନିୟନ ବି ସେଟ୍ ରହିଛି 2 3 4 ମାଇନସ୍ 1 2 3 4 5 ଇଣ୍ଟରସେକ୍ସନ୍ 2 3 4। 2 3 4। ବୁଝିହେଲା? ଏଥିରେ କ'ଣ ହେଇଯିବ? 1 2 3 4 5 ମାଇନସ୍, ଉଭୟରେ କେଉଁ ସେଟ୍ ରହିଛି, କେଉଁ ଉପାଦାନ ରହିଛି? କେବଳ 2 3 4। ବୁଝି ହେଉଛି? 2 3 4। ଦେଖ, 2 3 4 2 3 4 କଟିଯିବ, ରହିଲା କେତେ? 1 5। ତାହେଲେ ପ୍ରମାଣ ହେଇଗଲା। ଅତଏବ ଆମେ ଲେଖିପାରିବା LHS equal to RHS, ପ୍ରମାଣିତ ବା ପ୍ରୁଭଡ। ବୁଝିହେଲା? ୟା ପରେ ଦେଖ, 9 ନମ୍ବର କ୍ୱେଶ୍ଚନ୍ ଯିବା। ସ୍କ୍ରିନଶଟ କରିନିଅ। 9 ନମ୍ବର କ୍ୱେଶ୍ଚନ୍ ଦେଖ, ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଟିକେ ବୁଝିବା ପାଇଁ ଚେଷ୍ଟା କର। I n equal to 1 2 3 4 up to n, ମାନେ n ଯେତେବେଳେ ହେଉଛି, I n ହେଉଛି 1ରୁ ଆରମ୍ଭ କରି n ପର୍ଯ୍ୟନ୍ତ। ତାହେଲେ ଆମକୁ ମୂଲ୍ୟ ବାହାର କରିବାର ଅଛି I 20 minus I 16 ଏବଂ I 16 minus I 20। ତାହେଲେ ପ୍ରଥମଟା ଆମେ ବାହାର କରିବା I 20 minus I 16, ଅର୍ଥାତ୍ n ର ମୂଲ୍ୟ 20 ହେଇଗଲେ କେତେ ହେଇଯିବ ନା 1ରୁ ଆରମ୍ଭ କରିକି 20 ପର୍ଯ୍ୟନ୍ତ। I ର ମୂଲ୍ୟ 16 ହେଇଗଲେ ଇଏ କେତେ ହେଇଯିବ ନା 1ରୁ ଆରମ୍ଭ କରିକି 16 ପର୍ଯ୍ୟନ୍ତ। ତ ଏଇଠୁ ୟାକୁ ଆମେ ଫେଡ଼ିଦେବା, ଏଥିରେ କ'ଣ ରହିଯିବ? 17, 18, 19, 20। ତାହେଲେ 17, 18, 19, 20 ରହିଯିବ, ବାକି ତକ ଫେଡ଼ାଣ ହେଇଯିବ, 16 ପର୍ଯ୍ୟନ୍ତ କଟିଯିବ। ହେଲା? ତାପରେ ଦେଖ, ଦେଇଛି I 16 minus I 20, ତାର ଅଲଗା I 16 ହେଇଯିବ 1 2 3 4 ଅପ୍ ଟୁ 16 ପର୍ଯ୍ୟନ୍ତ ମାଇନସ୍ 1 2 3 4 20 ପର୍ଯ୍ୟନ୍ତ। ତ ଦେଖ, 1ରୁ 16 ପର୍ଯ୍ୟନ୍ତ ସବୁଗୁଡ଼ା ଏଠି କଟିଯିବ। ମାଇନସ୍ କଲେ କ'ଣ ହେଇଯିବ ନା ଏଇ ସେଟ୍ରୁ ୟାକୁ ଯଦି ଆମେ ମାଇନସ୍ କରିଦେବା, ଏଥିରେ ବି ତ 16 ପର୍ଯ୍ୟନ୍ତ ଅଛି ନା, ତାପରେ 17, 18, 19, 20 ଅଛି, ତ 16 ପର୍ଯ୍ୟନ୍ତ ଏଠି ପୁରା ମାଇନସ୍ ହେଇଯିବ। ତାହେଲେ ଏଇ ସେଟ୍ରେ ଆଉ ବଳକା କିଏ ରହିବ? କିଛି ରହିବ ନାହିଁ, ବା ୟାକୁ ଆମେ ଲେଖିପାରିବା ଫାଇ ସେଟ୍। ତ ଆଜିର କ୍ଲାସ୍ରେ ଆମେ ତିନିଟା ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆଲୋଚନା କରିଦେଇଛୁ। କହି ରଖୁଛି, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହ 1ରୁ 6 ନମ୍ବର ପର୍ଯ୍ୟନ୍ତ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବ। ଆଉ ତା ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ, ତା ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଜଏନ୍ ହେଲା ପରେ ତୁମର ଗୋଟେ ବେନିଫିଟ୍ ରହିବ ଯେ ତୁମେ ସେଇଠି ସିଧାସଳଖ କ୍ୱେଶ୍ଚନ୍ର ଡାଉଟ୍ କ୍ଲିୟର କରିପାରିବ କିମ୍ବା ତୁମେ ସିଧାସଳଖ ସେଇ ଗ୍ରୁପ୍ରେ ତୁମେ ଭିଡ଼ିଓ ପାଇପାରିବ। ଓକେ,